ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆଜିର ତୃତୀୟ ଏକଦିବସୀୟ ମ୍ୟାଚ୍ ଯଦିଓ ସିରିଜର ନିର୍ଣ୍ଣାୟକ ମ୍ୟାଚ୍ ନୁହେଁ, ଭାରତ ପାଇଁ ଗର୍ବ ଏବଂ ଆତ୍ମବିଶ୍ୱାସର ଯୁଦ୍ଧ ଥିଲା, ଯେଉଁଥିରେ ବିରାଟ କୋହଲି ଏବଂ ରୋହିତ ଶର୍ମା କମ୍ବ୍ୟାକ୍ କରିଥିଲେ। ଆସନ୍ତୁ ହାଇଲାଇଟ୍ ଉପରେ ନଜର ପକାଇବା। ଏହା ପୂର୍ବରୁ ଭିଡିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆଜିର ତୃତୀୟ ଏବଂ ଅନ୍ତିମ ଏକ ଦିବସୀୟ ମ୍ୟାଚ୍ ଟସ୍ ସହିତ ଆରମ୍ଭ ହୋଇଥିଲା, ଯେଉଁଠାରେ ଅଷ୍ଟ୍ରେଲିଆର ଅଧିନାୟକ ମିଚେଲ ମାର୍ଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଏକ ନିଷ୍ପତ୍ତି ଥିଲା ଯାହାଦ୍ୱାରା ଭାରତ ଉପରେ ଉଚ୍ଚ ସ୍କୋର ସ୍ଥାପନ କରି ଚାପ ପକାଇବା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଭାରତୀୟ ବୋଲରମାନଙ୍କ ଅନ୍ୟ ଯୋଜନା ଥିଲା। ଇନିଂସର ଆରମ୍ଭରେ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂଙ୍କ ଦ୍ରୁତ ବୋଲିଂ ଯୋଡ଼ି ଅଷ୍ଟ୍ରେଲିଆର ଓପନରମାନଙ୍କ ଉପରେ କଡ଼ା ଆକ୍ରମଣ କରିବାକୁ ଆରମ୍ଭ କରିଥିଲେ। ଟ୍ରାଭିସ୍ ହେଡଙ୍କ ୱିକେଟ୍ ଶୀଘ୍ର ପଡ଼ିଥିଲା ଏବଂ ଅଧିନାୟକ ମାର୍ଶ ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ। ପ୍ରାରମ୍ଭିକ ୱିକେଟ୍ ଦ୍ୱାରା ସୃଷ୍ଟି ହୋଇଥିବା ଚାପ ପରେ ଭାରତର ସ୍ପିନ୍ ବିଭାଗ ମଧ୍ୟମ ଓଭର ଗୁଡ଼ିକରେ ଚମତ୍କାର ପ୍ରଦର୍ଶନ କରିଥିଲେ। କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦରଙ୍କ ସ୍ପିନ୍ ଯୋଡ଼ି ଅଷ୍ଟ୍ରେଲିଆ ଇନିଂସର ଗତିକୁ ରୋକି ଦେଇଥିଲା। ବିଶେଷ କରି କୁଲଦୀପ ଯାଦବ ତାଙ୍କର ଗୁଗଲି ଏବଂ ଫ୍ଲିପର ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ବହୁତ ଅସୁବିଧାରେ ପକାଇଥିଲେ। ଅଷ୍ଟ୍ରେଲିଆ ପାଇଁ ରେନସୋ ସର୍ବାଧିକ 56 ରନ୍ କରିଥିଲେ। ମିଚେଲ ମାର୍ଶ 41 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ଏକ ବଡ଼ ସ୍କୋର କରିପାରିନଥିଲେ। ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ ମାନେ ଜଣକ ପରେ ଜଣେ ପଡ଼ିଗଲେ ଏବଂ ସ୍କୋର ଯାହା ଥରେ 250 ଅତିକ୍ରମ କରିବାକୁ ସ୍ଥିର ହୋଇଥିଲା, ମାତ୍ର 236ରେ ଖସିଗଲା। ଭାରତୀୟ ବୋଲରମାନଙ୍କର ଶୃଙ୍ଖଳିତ ପ୍ରଦର୍ଶନ ଭାରତକୁ ବଡ଼ ଟାର୍ଗେଟ ନୁହେଁ, ପିଛା କରିହେବ ବୋଲି ନିଶ୍ଚିନ୍ତ କରିଥିଲା। ଭାରତ ପାଇଁ ଯୁବ ଦ୍ରୁତ ବୋଲର ହର୍ଷିତ ରାଣା ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ତାଙ୍କର ଗତି ଏବଂ ପରିବର୍ତ୍ତନ ବ୍ୟବହାର କରି ଚମତ୍କାର ବୋଲିଂ କରିଥିଲେ ଏବଂ ଅଷ୍ଟ୍ରେଲିଆର ବ୍ୟାଟିଂକୁ ଧ୍ୱଂସ କରିଥିଲେ। ଅଭିଜ୍ଞ ସ୍ପିନର କୁଲଦୀପ ଯାଦବ ମଧ୍ୟ ତାଙ୍କର ଯାଦୁ ପ୍ରଦର୍ଶନ କରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ, ଯେତେବେଳେ କି ୱାଶିଂଟନ ସୁନ୍ଦର ଏବଂ ମହମ୍ମଦ ସିରାଜ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। 237 ରନ୍ର ପିଛା କରି ଅଷ୍ଟ୍ରେଲିଆ ଭାରତୀୟ ଇନିଂସର ପ୍ରାରମ୍ଭରେ ସଫଳତା ପାଇଲା, ଯେତେବେଳେ ଓପନର ଶୁଭମନ ଗିଲ୍ ଶସ୍ତାରେ ଆଉଟ୍ ହୋଇଗଲେ। ଗିଲ୍ 26ଟି ବଲ୍ରେ 24 ରନ୍ କରି ପାଭିଲିୟନକୁ ଫେରିଥିଲେ। ଏହି ପ୍ରାରମ୍ଭିକ ବିପର୍ଯ୍ୟୟ ନିଶ୍ଚିତ ଭାବରେ କିଛି ଚିନ୍ତା ସୃଷ୍ଟି କରିଥିଲା, କିନ୍ତୁ ଏହାପରେ ଭାରତୀୟ କ୍ରିକେଟର ଦୁଇ ସବୁଠାରୁ ବଡ଼ ଖେଳାଳି ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଶ୍ରେଣୀୟ ପ୍ରଦର୍ଶନ ଥିଲା। ଏ ଯୋଡ଼ି ଚାପକୁ ଗ୍ରହଣ କରି ପ୍ରତି ଆକ୍ରମଣ ଆରମ୍ଭ କଲା। ରୋହିତ ଶର୍ମା ତାଙ୍କର ପ୍ରିୟ ପୁଲ୍ ଏବଂ ହୁକ୍ ସଟ୍ ସହିତ ଆକ୍ରମଣାତ୍ମକ ଥିଲେ, ଯେତେବେଳେ କି ବିରାଟ କୋହଲି କ୍ଲାସିକ୍ କଭର ଡ୍ରାଇଭ୍ ସହିତ ଷ୍ଟ୍ରାଇକକୁ ଘୂର୍ଣ୍ଣନ ଏବଂ ଫାଙ୍କରେ ଠେଲି ଦେବା ଉପରେ ଧ୍ୟାନ ଦେଇଥିଲେ। ରୋହିତ ଖୁବ୍ ଶୀଘ୍ର ତାଙ୍କର 60ତମ ଏକ ଦିବସୀୟ ଅର୍ଦ୍ଧଶତକ ହାସଲ କଲେ ଏବଂ ତାଙ୍କ ଇନିଂସରେ ଗତି ବଜାୟ ରଖିଲେ। ଏହାପରେ ବିରାଟ କୋହଲି ମଧ୍ୟ ସ୍ଥିରତାର ସହିତ ବ୍ୟାଟିଂ କଲେ ଏବଂ ତାଙ୍କର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ କୌଣସି ହଇରାଣ ନ କରି ଅଷ୍ଟ୍ରେଲିଆ ବୋଲରକୁ କୌଣସି ସୁଯୋଗ ଦେଲେ ନାହିଁ। ରୋହିତ ଏବଂ କୋହଲିଙ୍କ ମଧ୍ୟରେ ଏହି ଭାଗିଦାରୀ କେବଳ ସ୍କୋର ବୋର୍ଡକୁ ଦ୍ରୁତ ଗତିରେ ଗତିଶୀଳ ରଖିନଥିଲା, ବରଂ ମ୍ୟାଚକୁ ଏକପାଖିଆ ମାମଲାରେ ପରିଣତ କରିଥିଲା। ଏହି ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ଏହାପରେ ରୋହିତ ଶର୍ମା 106ଟି ବଲ୍ରେ ଏକ ଚମତ୍କାର ଶତକ ପୂରଣ କରିଥିଲେ। ଏହା ତାଙ୍କର ଓଡିଆଇ କ୍ୟାରିୟରର 33ତମ ଶତକ ଥିଲା। ଏହାପରେ ଉଭୟ ଦ୍ରୁତ ବ୍ୟାଟିଂ ଆରମ୍ଭ କରିଥିଲେ। ଗୋଟିଏ ପରେ ଗୋଟିଏ ଚୌକା ବର୍ଷା କରିଥିଲେ। ଉଭୟ ଭାରତକୁ 69 ବଲ୍ ବାକି ରହି ମ୍ୟାଚକୁ ଜିତାଇଦେଲେ। ରୋହିତ ଶର୍ମା 125 ବଲ୍ରେ 13ଟି ଚୌକା, ତିନୋଟି ଛକା ସହିତ 121 ରନ୍ରେ ଅପରାଜିତ ରହିଥିଲେ ଏବଂ ବିରାଟ କୋହଲି ମଧ୍ୟ 81 ବଲ୍ରେ ସାତୋଟି ଚୌକା ସହିତ 84 ରନ୍ରେ ଅପରାଜିତ ରହିଥିଲେ। ହୁଏତ ଭାରତ ଅନ୍ତିମ ମ୍ୟାଚକୁ ବିଜୟ ହାସଲ କରିଛି, କିନ୍ତୁ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ 2-1ରେ ପରାସ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ରୋହିତ ଏବଂ କୋହଲିଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ।